ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଉପାନ୍ତରେ ଥିବା ହାତିଲିମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ସରକାର ବିଶାଲପାଲି ବିଦ୍ୟାଳୟରେ ମିଶ୍ରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ହାତିଲିମୁଣ୍ଡାରେ ଥିବା ବିଦ୍ୟାଳୟରେ କେନ୍ଦୁପାଲର ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢୁଥିଲେ। ଏହି ଅଞ୍ଚଳରେ ବସବାସ କରୁଥିବା ସମସ୍ତ ପ୍ରାୟ ଗରିବ ଆଦିବାସୀ ଶ୍ରେଣୀର ଲୋକ ହୋଇଥିବା ବେଳେ କାମଧନ୍ଦା କରି ପରିବାର ଚଳାନ୍ତି। ଗାଁ ଚାରିପାଖେ ଜଙ୍ଗଲ ପାହାଡ଼ ଥିବା ସହିତ ରାସ୍ତାଘାଟ ଠିକ୍ ନଥିବାରୁ ଛୁଆମାନେ ଅନ୍ୟ ଏକ ଗାଁକୁ ପଢ଼ିଯିବା ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ଫଳରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେବେ। ତେଣୁ ଏହି ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମ ଗାଁ ସ୍କୁଲ ଉଠିଯିବାର୍ ଲାଗି କହୁଛନ୍, ସେଥିର୍ଲାଗି ଆମେ ଆସିଛୁଁ। ଆମ ଗାଁ ସ୍କୁଲ ଯେନ ଅଛେ ସେନ ଥାଉ, ଆମେ ଛୁଆମାନଙ୍କୁ ଅନ୍ୟ ଆଡ଼େ କେନ୍ସି ଆଡ଼େ ଛାଡ଼ିଦେବୁ ନାହିଁ।
ବଡ଼ ବଡ଼ ଛୁଆମାନେ ଭାଗି ଆସିପାରବେ, ସାନ ଛୁଆମାନେ ଆସି ନାଇଁ ପାରନ୍। ସେଥିର୍ଲାଗି ଆମକୁ ଆପଣମାନେ ସ୍କୁଲଟା ସରକାର ରଖୁନ୍, ହେତ୍କି ଆମକୁ ଅନୁରୋଧ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।